ମୁଁ ଆଜ୍ଞା ଶ୍ରୀ ଫକୀର ଚରଣ ରାଉତ। ଆଦର୍ଶ ଟିଭିର ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଟିଭି ମାଧ୍ୟମର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମୁଁ ଶ୍ରୀ ଫକୀର ରାଉତ। ମୋ ବାପାଙ୍କ ନାମ ହେଲା ଲକ୍ଷ୍ମଣ ରାଉତ, ମାତାଙ୍କ ନାମ ରୁକ୍ମଣୀ ଦେବୀ। ଆମ ଘର ପଦ୍ମନାଭପୁର, ଯାଜପୁର ଜିଲ୍ଲାର ଛତିଆ ପଞ୍ଚାୟତ ଅବିଭକ୍ତ ନେଳିଆ ଏବଂ ବଡ଼ଚଣା ଥାନା।
ଆପଣଙ୍କ ଗୁରୁ?
ମୋ ଗୁରୁ, ପ୍ରଥମ ଦୀକ୍ଷା ଗୁରୁ ହେଲେ ଚୌଦ୍ୱାର ନଖରା ନିବାସୀ ଶ୍ରୀଯୁକ୍ତ ଗଦାଧର ମହାରଣା। ଆଉ ଦ୍ୱିତୀୟ ଗୁରୁ ମୋର ଶିକ୍ଷାଗତ କ୍ଷେତ୍ରରେ ଯିଏ ଯୋଗ ଦେଇଥିଲେ, କଟକ ଚଢ଼େଇପଦା ନିବାସୀ ଶ୍ରୀଯୁକ୍ତ ନରହରି ରାଉତ।
ପାଲା ଗାଇବା ଆପଣଙ୍କର କେତେ ବର୍ଷ ହେଇଯିବ?
ପାଲା ଗାଇବା ମୋର ଆଜ୍ଞା ହେଇଗଲାଣି 55 ବର୍ଷ।
ଆଜ୍ଞା, ଆପଣ ପ୍ରଥମେ କେଉଁ ଗାୟକଙ୍କ ସହିତ ଆପଣ ପାଲା ପରିବେଷଣ କରିଥିଲେ?
ପ୍ରଥମ ମୁଁ ମୃଦଙ୍ଗ ବଜେଇବାର ଗୋଟିଏ ବର୍ଷ ପରେ ସଂକୀର୍ତ୍ତନ ମାଧ୍ୟମରେ, ତାପରେ ପାଲାରେ ଯୋଗ ଦେଲି। ସର୍ବପ୍ରଥମ ଗାୟକ ଆଚାର୍ଯ୍ୟ ସ୍ୱର୍ଗତ ଅମରେଶ୍ୱର ଦାସଙ୍କର ମୁଁ 27 ବର୍ଷ କାଳ ତାଙ୍କ ସହିତ ଯୋଗଦାନ କରିଥିଲି। 27 ବର୍ଷ ପରେ ଆଉ ଅନେକ ଗାୟକଙ୍କ ସାଙ୍ଗରେ ମୁଁ ମଧ୍ୟ ପାଲା ପରିବେଷଣ କରିଛି।
ଆଜ୍ଞା, ପ୍ରଥମ ମଞ୍ଚ ଆପଣ କେଉଁଠି ଗାଇଥିଲେ, ପ୍ରଥମ ମଞ୍ଚ?
ପ୍ରଥମ ମଞ୍ଚ ଆମର ନିକଟସ୍ଥ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋଠମୁହଁ ଗାଦି ପଡ଼ିଆ, ପୁରାତନ ଅନୁଷ୍ଠାନ। ସେଇ ଅନୁଷ୍ଠାନରେ ଆମେ ସର୍ବପ୍ରଥମ ଚାମର ପୂଜା କରି ସେଇଠାରେ ପାଲା ଗାୟ ପରିବେଷଣ କରିଥିଲୁ।
ପ୍ରଥମ ବାଦପାଲା ମଞ୍ଚ?
ବାଦପାଲା ମଞ୍ଚ ଆମର ପ୍ରଥମ ହେଲା ସନ୍ଥ ହାଡ଼ିଦାସ ଛତିଆବଟ, ତାଙ୍କରି ମଣ୍ଡପ ଉପରେ ଦୋଳରେ 5 ରାତ୍ରି ବାଦିପାଲା ଅନୁଷ୍ଠିତ ହୁଏ। ଆମେ ସେଇ ଜାଗାରେ ଠାକୁରଙ୍କର ଅନୁକମ୍ପା ସାହାଯ୍ୟ ପାଇ, ଝଣ୍ଡା ପାଇ ସେଇ ସ୍ଥାନରେ ପରିବେଷଣ କରିଥିଲୁ।
ଆଉ ଆପଣ ଯେତେବେଳେ ବାଦପାଲା ମଞ୍ଚରେ ଆପଣ ରୁହନ୍ତି, ଆପଣଙ୍କ ସହିତ ଅପର ପକ୍ଷରେ କେଉଁ ବାୟକ ହେଲେ ପାଲାଟା ଜମିବ ବୋଲି ଆପଣଙ୍କ ମନରେ ଭାବନା ରୁହେ?
ସର୍ବପ୍ରଥମ ମୁଁ କହିବା ପାଇଁ ଯିବି, ପୁରୀ ଜିଲ୍ଲାର ଜଣେ ଏକମାତ୍ର ମୋର ସମସାମରିକ ବାୟକ ଏବେ ବି ଜୀବିତ, ସେ ହେଉଛନ୍ତି ନୟାଗଡ଼ ସାଲୁଣୀ ଗ୍ରାମର ଗୋବର୍ଦ୍ଧନ ବେହେରା। ଆଜ୍ଞା, ତାଙ୍କ ସହିତ ଦୀର୍ଘ ମାସେ ମାସେ ଧରିକିରି ଆମେ ପ୍ରତିଯୋଗିତା ପାଲାରେ ଏକାଠି ହେଇଛୁ। ତାପରେ ଆମର ବନ୍ଧୁତ୍ୱର ହାତ ବି ବଢ଼େଇଛୁ। ସେ ତାଙ୍କ ମାଧ୍ୟମରେ ଆଉ ଅନେକ ବାୟକ ଅଛନ୍ତି, କିନ୍ତୁ ତାଙ୍କ ଭଳି ସମସାମରିକ ବାୟକ ଏବଂ ଜ୍ଞାନୀ ଗୁଣୀ ବାୟକ ମୋ ଜୀବନ କାଳ ଭିତରେ ଦେଖିବା ପାଇଁ ସିଏ ହେଲେ ପ୍ରଥମ।
ଗାୟକ ଆଚାର୍ଯ୍ୟ ସ୍ୱର୍ଗତ ଅମରେଶ୍ୱର ଦାସ।
ଆଜ୍ଞା।
ଆପଣ ତାଙ୍କରି ବାୟକ?
ଆଜ୍ଞା।
ତାଙ୍କ ବିଷୟରେ କ'ଣ ଆପଣ ଦର୍ଶକମାନଙ୍କୁ କହିବେ?
ଆଜ୍ଞା, ସିଏ ଏକ ଅଲୌକିକ ପ୍ରତିଭା। ଛତିଆବଟ ଗୋସ୍ୱାମୀ ହାଡ଼ିଦାସଙ୍କର ବରପୁତ୍ର। ଏମିତିକି ଓଡ଼ିଶାରେ କୌଣସି ଗାୟକ ନାହାନ୍ତି ଯାହାକି ଅଶିଖା ଗାୟକ। ତାଙ୍କ ବାବଦରେ କହିବା ଯେତେ କହିଲେ ବି ଖୁବ୍ କମ୍ ହେବ। ସେ କୌଣସି ଜିନିଷ ଶିଖିନଥିବେ, କିନ୍ତୁ ପେଣ୍ଡାଲ ଉପରେ ସବୁ ସେ ଶିଖିଲା ଭଳି କହିଦେବେ। ଏଇଟା ଆମ ନିଜ ଅନୁଭୂତିରୁ ଆମେ ଜାଣିଛୁ ଆଜ୍ଞା। ଅନେକ ଗୋଟିଏ ବହି ଆମେ କିଣିଥିଲୁ 8 ଟଙ୍କା ଦେଇକରି, ରାଧାନାଥ ଗ୍ରନ୍ଥାବଳୀ। କିନ୍ତୁ ଯେଉଁ ଜାଗାରେ କହିବେ ରାଧାନାଥଙ୍କର ଗାଅ, କିନ୍ତୁ ସେ ବହି ସେ ବିଲକୁଲ ଦେଖିନାହାନ୍ତି, କିନ୍ତୁ ତା ଭିତରୁ ସେ ଗାଇଦେବେ। ବ୍ରଜନାଥ ବଡ଼ଜେନାଙ୍କର ଦେବେ, କିଏ କହିବ ଗାଅ, ସେ ସେଇ ଅମ୍ବିକା ବିଳାସରୁ 10 ପଦ ଗାଇକିରି ତାକୁ ଶୁଣେଇଦେବେ। ସେ ଏଭଳି ଏକ ଅଲୌକିକ ପ୍ରତିଭା ଥିଲେ। ଆଉ ସେ ଚାଲିଗଲେ ବୋଲି ଆଜି ସାରା ଓଡ଼ିଶା କ'ଣ, ସାରା ଭାରତବର୍ଷରେ ଏହି କଳାର, ଏହି ପାଲା କଳାର ଏକ ଅପୂରଣୀୟ କ୍ଷତି ହେଇଯାଇଛି।
ଚିନ୍ତା। ପତିତ ପାବନ ପାବନ ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ନାବ ଦିଅ କୂଳକୁ। ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ଦିଅ କୂଳକୁ। ଗଲା ଗୋଟିଏ ତାଳ। ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ଅମରେଶ୍ୱର ଦାସଙ୍କର ଗୋଟିଏ ପଦ ମୁଁ ଗାଇବା ପାଇଁ ଯାଉଛି, କାହିଁକିନା ତାଙ୍କ ସାଥିରେ ମୋର ଅନେକ ଦିନର ଶିକ୍ଷାଗତ ଯୋଗ୍ୟତା। ତେଣୁ ଓଡ଼ିଶାରେ ବହୁତ ଗାୟକ ଚାରି ମାତ୍ରାରେ ଗାଆନ୍ତି ଗୋଟିଏ ପଦ ଗୀତ ଆଜ ଏକି ଗୁମାନରେ, କିନ୍ତୁ ସେଇ ପଦଟିକି ମୁଁ ବର୍ତ୍ତମାନ ଚାରିକି ଛାଡ଼ି ଆଠରେ ଗାଇବି। ତାକୁ ଆମେ ହିଁ ପରିବେଷଣ କରୁ। ମୁଁ ସେ ଗୀତର ମୃଦଙ୍ଗ ବାଦକ ଏବଂ ମୋ ଗାୟକ ସ୍ୱର୍ଗତ ଅମରେଶ୍ୱର ଦାସ। ଆଜ ଏକି ଗୁମାନରେ ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ। ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ। ସୁନ୍ଦର ବାସ ମନ୍ଦାର ତଳେ ହାସ, ଫୁଲର କାଶ କୁଣ୍ଡ ନାଗି ବସନି ସିନା ମୋର ରାଣ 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 ବାଣ ଗାଜି ଜାଣ ରାଣ କିଛି ଜାଣ ଗାଜି ଜାଣ ଆରୁଣ ସ୍ୱର ରାଣ ସାଣ ଦିଆ କିଷଣ ଆରୁଣ ସ୍ୱର ରାଣ ସାଣ ଦିଆ କିଷଣ ସେବତୀ ମୋ ରାଣ। ଆଜ ଗୁମାନରେ ମାନରେ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ। ମାନରେ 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 ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ। ମାନରେ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ। ଆଜ୍ଞା, ମୃଦଙ୍ଗ ମାଧ୍ୟମରେ ଗୋଟିଏ ଅଙ୍ଗୁଳି ଦ୍ୱାରା ପରିଚାଳିତ ନିର୍ଜୀବ ଯନ୍ତ୍ରରୁ ଶବ୍ଦ ଆପଣମାନଙ୍କ ଆଗରେ ମୁଁ ଆବିଷ୍କାର କରିବା ପାଇଁ ଯାଉଛି। କୌଣସି ଦେବାଦେବୀଙ୍କର ଶ୍ଲୋକ ମାଧ୍ୟମରେ ଏଇ ମୃଦଙ୍ଗ ମାଧ୍ୟମରେ ସେ ବାଦ୍ୟ ପରିବେଷଣ କରାଯିବ। ସେ ଦେବ ହେଲେ କି ନା ଦେବଦେବ ପଞ୍ଚାନନ ଶିବଙ୍କର ଉପରେ ଆଧାରିତ, ତାଙ୍କର ଡମ୍ବରୁ ଉପରେ ଆଧାରିତ ଏହି ବାଦ୍ୟ ଖଣ୍ଡିକ ପରିବେଷଣ କରିବା ପାଇଁ ଯାଉଛି। ଡିବି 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 ଡମ୍ବରୁ ତାଣ୍ଡବ ନୃତ୍ୟ, ଟଙ୍ଗ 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 ବାଜତ ମୃଦଙ୍ଗ, ପୃଥିବୀ ମଧ୍ୟେ ଭୋଳାନାଥ ଶିବ, ସମସ୍ତଙ୍କ ପାପ ହରନ୍ତି ସେତ, ଝନ ଝନ ଝନକୃତ୍ୱା ନୂପୁରନାଦ, ବୋଲତ ମୃଦଙ୍ଗ ନମ ଶିବାୟ। ଏଇ ଶ୍ଲୋକଟି ଏଇ ନିର୍ଜୀବ ଯନ୍ତ୍ରଠୁ ଆପଣମାନେ ଅଙ୍ଗୁଳି ଦ୍ୱାରା ୟାର ଶବ୍ଦଟାକୁ ଅନୁଭବ କରିବେ। ମୃଦଙ୍ଗ କଥା କହିବନି, କଥା କହିବ ତୁଣ୍ଡ। ଶବ୍ଦଟା ଯେମିତି ହାରମୋନିୟମ ଆପଣମାନଙ୍କର ଗୀତ ଗାଏନି, ସେମିତି ସେ ତାର ଶବ୍ଦଟାକୁ ଉଚ୍ଚାରଣ ଆପଣମାନଙ୍କର କର୍ଣ୍ଣରେ ପହଞ୍ଚାଏ। ଏଇ ମୃଦଙ୍ଗର ନିର୍ଜୀବ ଯନ୍ତ୍ରରୁ ଶବ୍ଦଟା ଦୀପ୍ତି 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 ଦମ୍ଭରୁ ତାଣ୍ଡବ ନୃତ୍ୟ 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 ଟଂ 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 ଭାରତଂ ଟଙ୍ଗ ପୃଥିବୀ ମଧ୍ୟେ ଭୋଳାନାଥ ଶିବଂ ଶିବଂ ଭୋଳାନାଥ ଶିବଂ। ସମସ୍ତଙ୍କ ପାପ ହରନ୍ତି ସେ ତ, ସମସ୍ତଙ୍କ ପାପ ହରନ୍ତି ସେ ତ, ହରନ୍ତି ସେ ତ, ହରନ୍ତି ସେ ତ। ଧନ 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 କୃତ୍ୱା ନୂପୁର ନାଦ ପ୍ରତଂ ଗଙ୍ଗ ପ୍ରତଂ ଗଙ୍ଗ ନମୋ ଶିବାୟ ନମୋ ଶିବାୟ ନମୋ ଶିବାୟ। ଭାଗିଟା ତିନି, ଭାଗିଟା ତିନି ତା।
ଘରେ ଆଜ୍ଞା ଆଉ ସବୁ କିଏ କିଏ ଅଛନ୍ତି?
ଘରେ ମୋର ଦୁଇ ପୁଅ ଆଉ ଯୋଡ଼ିଏ ବୋହୂ, ନାତି ନାତୁଣୀ ଚାରିଜଣ। ନାତୁଣୀର ବିବାହ ହେଇଯାଇଛି ଆଉ ନାତି ତିନି ଜଣ ଅଛନ୍ତି। ଆଉ
ପୁଅ ନାତି ଆଉ କିଏ ଏଇ ପାଲା ଜଗତରେ ଅଛନ୍ତି?
ପାଲା ଜଗତରେ ନାହାନ୍ତି। ବଡ଼ ପୁଅ ଯାତ୍ରା ପାର୍ଟିରେ ଅଛି।
ଆଜ୍ଞା।
ଆଜ୍ଞା, ଯାତ୍ରା ତ ବନ୍ଦ, ଆଉ ଏ କରୋନା ସବୁ ନେଇଗଲା।
ଆଉ ଆପଣଙ୍କର ଏଇ ପାଲା ଜଗତରେ ଛାତ୍ର ସବୁ?
ଛାତ୍ର ଆଜ୍ଞା ଅନେକ ଅଛନ୍ତି।
ଆଜ୍ଞା।
ଢେଙ୍କାନାଳରେ ଅଛନ୍ତି, ମାହାଙ୍ଗାରେ ଅଛନ୍ତି, ସାଲେପୁରରେ ଅଛନ୍ତି। ଆମର ଏଇ ନିକଟରେ ତିନି ଜଣ ଛାତ୍ର ବି ଅଛନ୍ତି।
ଏତେ ଛାତ୍ରଙ୍କ ମଧ୍ୟରୁ ଆପଣଙ୍କର ସର୍ବ ଉତ୍ତମ ଛାତ୍ର କିଏ?
ଉତ୍ତମ ଛାତ୍ର ଶଙ୍କରପୁର ପଦାଗାଁ ଚୌଦ୍ୱାର, ସେଠି ଜଣେ ଛାତ୍ର ଥିଲେ ରବି। ତାପରେ ତାଙ୍କ ନାଁ କୁଶାସନ, ଆଉ ଜଣେ ଛାତ୍ର କୁଶାସନ ମୋର ଏକ ନମ୍ବର ଛାତ୍ର।
ଆପଣଙ୍କର ଜଣେ ଭଲ ପାଲା ଜଗତର ବନ୍ଧୁ ଆଉ ବାଦପାଲା ମଞ୍ଚରେ ସୁନ୍ଦର ଯୋଡ଼ି ଗୋବର୍ଦ୍ଧନ ବେହେରା।
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ତାଙ୍କ ସାଥିରେ ମୋର ପ୍ରଥମ ଯେତେବେଳେ ଭେଟ ହେଲା ତାଙ୍କରି ଗାଁ ସାଲୁଣୀ ପେଣ୍ଡାଲରେ।
ଟିକେ ରହିବେ।
ସାଲୁଣୀରେ ଭେଟ ହୋଇଥିବା ପ୍ରଥମ ମୋ ସମସାମରିକ ବାୟକ ଗୋବର୍ଦ୍ଧନ ଭାଇ। ମୁଁ ତାକୁ ବଡ଼ ଭାଇ ବୋଲି ଭକ୍ତି କରେ। କିନ୍ତୁ ପରପିଢ଼ିରେ ଯେତେବେଳେ ଆମେ ଦୋଳବେଦୀ ପାଲା ମଞ୍ଚ ଉପରେ 11 ରାତି ପାଲାରେ ସଂଘର୍ଷମୟ ଜୀବନ କାଟିଲୁ, ତାପରେ ମାପକାଠିରେ ମାପି ହେଇଗଲୁ କିଏ କେତେ। ମାପ କାଠିରେ ମାପ ହେଇସାରିଲା ପରେ ତାପରେ ଆଉ ଯେତେ ପେଣ୍ଡାଲ ଆମେ ଗାଇଛୁ, ଆମ ସହିତ ସୁସମ୍ପର୍କ ଗଠନ ହେଇଯାଇଛି। ଏମିତିକି ଆପଣମାନଙ୍କର ଅନେକ ପେଣ୍ଡାଲ ଅଛି ଓଡ଼ିଶାରେ, ମଞ୍ଚ ଖୁବ୍ ବଡ଼ ବଡ଼ ମଞ୍ଚ, ଯାହାକି ଆପଣମାନଙ୍କର ଢେଙ୍କାନାଳ କୁହ, ଚୌଦ୍ୱାର କୁହ, ଆଉ ଆଠଗଡ଼ ବଡ଼ ପେଣ୍ଡାଲ ଦଶରାତି ପାଲା, ଦୋଳବେଦୀ ପୁଣି ପାଲା, ଚୌଦ୍ୱାର ଏଆର୍ସି କଲୋନୀ ପାଲା, ଏମିତି ଅନେକ ପାଲାରେ ସେ ମୋ ସାଙ୍ଗରେ ସମ୍ପର୍କର ଡୋରି ବନ୍ଧା ହେଲା ଭଳିଆ ଆମେ ପାଲା ପରିବେଷଣ କରିଛୁ। ଆଉ ତାପରେ ଦ୍ୱିତୀୟତଃ ଆଉ ଜଣେ ମୋର ଭଲ ଅତି ସ୍ନେହର ବାୟକ ଥିଲେ, ସିଏ ଆଉ ନାହାନ୍ତି, ବଳଭଦ୍ର ପଣ୍ଡାଙ୍କର ପାଖରେ ରହିଥିବା ଭୀମସେନ। ସିଏ ମୋର ସାନ ଭାଇ ଭଳି, ମୁଁ ତାଙ୍କୁ ଭାରି ଶ୍ରଦ୍ଧା କରେ, ସିଏ ବି ମୋତେ ଭାରି ଭକ୍ତି କରେ। ସେ ବାୟକଟି ହୁଏତ ଖୁବ୍ କମ୍ ଦିନ ଭିତରେ ଦେହାନ୍ତ ହେଇଗଲେ। ଏମିତିକି ଅନେକ ଅନେକ ବାୟକ ଗଲେଣି, ଅନେକ ଗାୟକ ଗଲେଣି। କିନ୍ତୁ ମୁଁ ଏତିକି କହି ରଖେ, ଭବିଷ୍ୟତ ଯୁବପିଢ଼ିମାନଙ୍କୁ ମୋର ଆହ୍ୱାନ, ଏ ପାଲା ଜଗତକୁ ଆହ୍ୱାନ, ଅଧ୍ୟବସାୟ ସେମାନେ କରନ୍ତୁ। ମୃଦଙ୍ଗ ଖାଲି ନୁହଁ, ସଙ୍ଗୀତ କଳାକାରମାନଙ୍କୁ ବି ମୁଁ ପ୍ରେରଣା ଦେଉଛି କି ତାଙ୍କ ବାବଦରେ କହୁଛି, ସେମାନେ ଅଧ୍ୟବସାୟ କରନ୍ତୁ। ଗାୟକ ବନ୍ଧୁ ସେମାନଙ୍କୁ ବି ମୁଁ କହୁଛି, ଅଧ୍ୟବସାୟ କରନ୍ତୁ। ତାପରେ ଏ କଳା କେବେ ହେଲେ ମରିବନି, ସେମିତି ବଞ୍ଚିକିରି ଥିବ ଯୁଗ ଥିବା ପର୍ଯ୍ୟନ୍ତ। ପାଲା କଳା ହିଁ କଳା, ବିଦଗ୍ଧ କଳା। ଇଏ କଳା କେଉଁଠୁ ଉଦ୍ଭବ ହେଇଛି ଆଉ କେଉଁଠି ସରିବ ତାର ବିଲୀନ ନାହିଁ। କାହିଁକି ନା ଏ ଯେଉଁ କଳା ଚାରି ଭାଗରେ ବିଭକ୍ତ କରାଗଲେ, ଅନନ୍ତ ରୂପୀ ନାରାୟଣ ହେଲେ ଏକ କଳା, ସମୁଦ୍ର ହେଲେ ଏକ କଳା, ସ୍ୱର୍ଗ ହେଲେ ଏକ କଳା, ଇଏ ବିଦ୍ୟା ହେଲା ଏକ କଳା। ୟାର ଅନ୍ତ ନାହିଁ। ଯେମିତିକି ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ ଭାଗବତ ପଦାକୁ ବି ସ୍ୱୀକାର କରିଛି। ତେଣୁ ଏଇ କଳା ମାଧ୍ୟମରେ ଆମର ଏଇ ପାଲା ଜଗତ ଓଡ଼ିଶାରେ ବଞ୍ଚିକିରି ରହୁ। ଓଡ଼ିଶାର ବାହାର ମଞ୍ଚ ବି ଏଇ ପାଲାକୁ ଅନେକ ଥର ସମ୍ବର୍ଦ୍ଧନା ଦେଇ ଆସିଲାଣି। ଏମିତିକି ଦିଲ୍ଲୀ, ବମ୍ବେ, କଲିକତା ସବୁ ଷ୍ଟେଟ୍ରେ ଏଇ ପାଲାର ଆଦରତା ଏବେ ବଢ଼ିବାକୁ ଯାଉଛି। ଏମିତିକି ଆମର ଭାରତ ବାହାରକୁ ବି ଏ ପାଲାର ଆଦରତା ଆହୁରି ବଢ଼ିବା ପାଇଁ ଲାଗିଲାଣି। ତେଣୁ ଏ ପାଲାକୁ ବଞ୍ଚେଇ ରଖିବା ପାଇଁ ହେଲେ, ହୁଏତ ଏ ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ହେଲେ, ଆପଣମାନଙ୍କ ସେଇ ପ୍ରଭୁ ହିଁ ଏକମାତ୍ର ଭରସା, ଯାହାକି ଓଡ଼ିଶାର ଠାକୁର ଜଗତର ନାଥ ଜଗନ୍ନାଥ ଏକମାତ୍ର ହିଁ ଭରସା, ଏକମାତ୍ର ହିଁ ଭରସା, ଏକମାତ୍ର ହିଁ ଭରସା। ଓମ୍ ଶ୍ରୀ ଚୈତନ୍ୟ ନିତାଇ, ଓମ୍